ସିମୁଳିଆ ସିବିଆଇର ଛାନଭିନ। ଗତକାଲି ପାରାଦୀପରେ ସିବିଆଇ ହାତରେ ଧରାପଡ଼ିଥିବା ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ବାପା ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀଙ୍କ ଘରେ ସିବିଆଇର ଚାରିଜଣିଆ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି। ଗତକାଲି ନାବିକମାନଙ୍କୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେବା 50 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ସିବିଆଇ। ସକାଳୁ 7 ଘଣ୍ଟିକା ଠାରୁ ସିବିଆଇ ଛାନଭିନ ଚାଲୁ ରହିଛି। ବିଭିନ୍ନ କାଗଜପତ୍ର ସମେତ ବାପାଙ୍କୁ ବିଭିନ୍ନ ପଚରାଉଚରା ଜାରି ରଖିଛନ୍ତି।
କାହ୍ନା।
सर, यहाँ सर्च कंडक्ट कर लिया है और सर्च लिस्ट बना रहा हूँ।
ଅଭିଯୋଗକାରୀ ଆପଣ?
यहाँ बंगला तो सर काफी बड़ा है, लेकिन यहाँ पर
ଅଭିଯୋଗକାରୀ।
डॉक्यूमेंट इसलिए मौजूद नहीं है क्योंकि यहाँ केवल लक्ष्मी नारायण पानीग्राही यानी एक्यूज के पिताजी रहते हैं, वो भी काफ़ी ओल्ड एज, प्राइवेट स्कूल।
ଆଚ୍ଛା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।